ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ହୁ ହୁ ହୋଇ ଜଳୁଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ପାହାଡ଼ରୁ ପାହାଡ଼ ଡେଉଁଛି ସର୍ବଗ୍ରାସୀ ନିଆଁ। ସଙ୍କଟରେ ପଶୁପକ୍ଷୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ତଳବିରା ଟୁ କୋଲ ବ୍ଲକ ଆବଣ୍ଟନ ମାମଲା ଅଭିଯୁକ୍ତ ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସ୍ୱତନ୍ତ୍ର କୋର୍ଟଙ୍କ ସମନ। 6 ଜଣଙ୍କ ସହ ଏପ୍ରିଲ 8ରେ ହାଜିରା। ମନମୋହନଙ୍କୁ ସମନ ପରେ ନରସିଂହ କହିଲେ ନବୀନଙ୍କୁ ବି ସମନ ହେଉ। କେବି କହିଲେ କେହି ବର୍ତ୍ତିବେନି। ବିଜେଡି କହିଲା କୋର୍ଟ ନିର୍ଦ୍ଦେଶ ପାଳୁଛି ସିବିଆଇ। ନମତରା ପୋଲିସ ଗୁଳିକାଣ୍ଡର ହେବ ଆରଡିସି ସ୍ତରୀୟ ତଦନ୍ତ। ବିଧାନସଭାରେ ଚିରା ଲୁଗା ଓ ଫୁଟା ଗୁଳିର ଖୋକା ଦେଖାଇ ବିରୋଧୀଙ୍କ ପ୍ରତିବାଦ। ଗୃହ ବାରମ୍ବାର ମୁଲତବୀ। 4 ମାସର ଜେଲ୍ ଜୀବନ ପରେ ବିଧାନସଭାକୁ ଫେରିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଦଳୀୟ ନିଲମ୍ବନ ଉଠି ନଥିଲେ ବି ସ୍ୱାଗତ କଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ଓଟିଭିରେ ସିସୋର ଚାର୍ଜସିଟ୍ର ଏକ୍ସକ୍ଲୁସିଭ କପି ପ୍ରସାରଣ ପରେ ବିରୋଧୀଙ୍କ ଟାର୍ଗେଟରେ ଟପ୍ ବ୍ୟୁରୋକ୍ରାଟ ଓ ପୋଲିସ ଅଫିସର। ପାୱାର କରିଡରରେ ଛନକା। ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହେଲା ଆଖୁଘଣାରେ ଗୁରୁତର ଆହତ ବାଳକ ଡମୁର ଚିକିତ୍ସା। ହସିଲା ଖେଳିଲା ବୟସରେ ଭାଗ୍ୟ ନେଉଛି ପରୀକ୍ଷା। ଆରମ୍ଭ କରିବା ଏକ ବଡ଼ ଖବରରୁ। ମୟୂରଭଞ୍ଜ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ ସପ୍ତାହେ ଧରି ଏହି ଘଞ୍ଚ ଜଙ୍ଗଲରେ ନିଆଁ ଲାଗିଯାଇଛି। ନିଆଁର ତୀବ୍ରତା ଏତେ ଯେ ଧୀରେ ଧୀରେ ଏହା ପାହାଡ଼ରୁ ପାହାଡ଼ ଡେଇଁ ଚାଲିଛି। ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି ଏହା କିଛି ଅସାଧୁ ଲୋକଙ୍କ କାମ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହୁ ହୁ ହୋଇ ଜଳୁଛି ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଅଭୟାରଣ୍ୟ। କିଲୋମିଟର କିଲୋମିଟର ବ୍ୟାପୀ ଘଞ୍ଚ ଜଙ୍ଗଲରେ ଲାଗିଛି ନିଆଁ। ସତେ ଯେମିତି କାହାର ନଜର ଲାଗିଯାଇଛି। ଶ୍ରୀହୀନ ହୋଇଯାଉଛି ଶିମିଳିପାଳର ଶାଳବଣ ଓ ବର୍ଷ ବର୍ଷର ପୁରୁଣା ଗଛ। ପାଖାପାଖି ସପ୍ତାହେ ଧରି ଏମିତି ଦୃଶ୍ୟ ଦେଖିବାକୁ ମିଳିଲାଣି। ପ୍ରଥମେ ଜଙ୍ଗଲରୁ ଜଙ୍ଗଲ, ଆଉ ଏବେ ପାହାଡ଼ରୁ ପାହାଡ଼କୁ ଡେଇଁଲାଣି ସର୍ବଗ୍ରାସୀ ନିଆଁ। ପଶୁପକ୍ଷୀଙ୍କ ସହ ଆଖପାଖ ଅଞ୍ଚଳବାସୀ ବି ଆତଙ୍କିତ ଅବସ୍ଥାରେ।
ସବୁ ପୋଡ଼ି ହେଇକି ନଷ୍ଟ ହେଇଗଲାଣି, ଆଉ ଲିଭେଇବା ପାଇଁ କେହି ଆସିବି ନାହାନ୍ତି। ଆମକୁ ଡର ଲାଗୁଛି, ଆମର ତ କୁଟା ଘର ଏପଟେ, କାଳେ ଲାଗିଯିବ।
ମାନେ ଗଲା ବର୍ଷ ଏତେ ଜଳି ନଥିଲା, ଏ ବର୍ଷ ତ ବେଶୀ ହେଇଗଲା ନା, ବହୁତ ଭୟ ଲାଗୁଛି।
ସୂଚନା ଅନୁସାରେ ଶିମିଳିପାଳ କୋର ଅଞ୍ଚଳରେ ଥିବା ନଅଣା ସାଉଥ ରେଞ୍ଜର ଜଡ଼ାପାଳ, ଧୁରୁଚମ୍ପା ସେକ୍ସନ ଓ ଜେନାବିଲ ରେଞ୍ଜର ଗୁଣ୍ଡୁରିଆ, ପୋଡ଼ାଡିହା, ସାରୁଆ ସେକ୍ସନରେ ନିଆଁ ଲାଗିଛି। ତେବେ ନିଆଁ ମନୁଷ୍ୟକୃତ। ପୋଡୁ ଚାଷ, ଅଖଣ୍ଡ ଶିକାର ଓ ଜାଳେଣୀ କାଠ ସଂଗ୍ରହ ପାଇଁ କିଛି ଅସାଧୁ ଲୋକ ଜଙ୍ଗଲରେ ରୀତିମତ ନିଆଁ ଲଗାଉଥିବା ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି।
ଫାୟାର ଲାଇନ୍ସ ଯେଉଁ ହେଉଛି ଆମର, କୋଉଠୁ କୋଉଠୁ ଫାୟାର ଲାଇନ୍ସ ହେବ, କ'ଣ ହେବ, ସେଇଟା ପ୍ଲାନ୍ କରିକି କରାହେଉଛି। ଆମର ଷ୍ଟାଫ୍ ଯେତେ ଯେଉଁଠୁ ନିଆଁ ଲାଗୁଛି ଯାଉଛି, ଲେକିନ୍ ଲିଭା ହେଉଛି ସେଇଠି। ଅଗେନ୍ ଟିକେ ଆଗକୁ ଟିକେ ପରେ ସେ ପୁଣି ଲଗାଇ ଦେଉଛନ୍ତି ନିଆଁ ଅନ୍ୟ ଆଡ଼କୁ। ସେଥିପାଇଁ ଏମିତି ଲାଗିବ, ଦେଖିବ କି ଯିଏ ବି ଦେଖିବ, ଆରେ ସେ କିଛି କରାହେଉନି।
ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପାଣିପାଗକୁ ସନ୍ତୁଳିତ କରୁଥିବା ଶିମିଳିପାଳର ଜୈବ ମଣ୍ଡଳ ଏବେ ବିପଦରେ। ଖାଲି ବୃକ୍ଷଲତା ନୁହେଁ, ନିଆଁ ପଶୁପକ୍ଷୀଙ୍କ ପାଇଁ ବି ବିପଦ ସୃଷ୍ଟି କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଡୁଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବିରା ଟୁ କୋଲ ବ୍ଲକ ଆବଣ୍ଟନରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କୁ ଅଭିଯୁକ୍ତ କରି ସମନ ଜାରି କରିଛନ୍ତି। ତାଙ୍କ ବ୍ୟତୀତ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା ଓ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ସମେତ ମୋଟ 6 ଜଣଙ୍କୁ ସମନ ଜାରି ହୋଇଛି। ଆସନ୍ତା ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମସ୍ତଙ୍କୁ କୁହାଯାଇଛି। ମନମୋହନ କହିଛନ୍ତି, ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ।
ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, କୁମାର ମଙ୍ଗଳମ ବିର୍ଲା ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ, ପିସି ପାରଖ ପୂର୍ବତନ କୋଇଲା ସଚିବ। ହିଣ୍ଡାଲକୋକୁ ଓଡ଼ିଶାର ତଳବିରା ଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ଏମାନଙ୍କୁ ଅଭିଯୁକ୍ତ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ସିବିଆଇ ଦାଖଲ କରିଥିବା ଚୂଡ଼ାନ୍ତ ତଦନ୍ତ ରିପୋର୍ଟକୁ ଆଧାର କରି କୋର୍ଟ ଏହି ନିଷ୍ପତ୍ତି ଶୁଣାଇବା ସହ ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଛନ୍ତି। ମାମଲାର ଶୁଣାଣି କରୁଥିବା ସ୍ୱତନ୍ତ୍ର ଜଜ୍ ଭାରତ ପରସାର କହିଥିଲେ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟର ବିଭିନ୍ନ ଧାରା ବଳରେ ଏହି ସମନ ଜାରି ହୋଇଛି। ମନମୋହନ, କୁମାର ମଙ୍ଗଳମ ଏବଂ ପାରଖଙ୍କ ବ୍ୟତୀତ ହିଣ୍ଡାଲକୋର ସିଇଓ ଶୁଭେନ୍ଦୁ ଅମିତାଭ ଏବଂ ମ୍ୟାନେଜିଂ ଡାଇରେକ୍ଟର ଡି ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ସମନ ଜାରି କରିଛନ୍ତି କୋର୍ଟ। ସିବିଆଇ ଦାଖଲ କରିଥିବା ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆଧାରରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଶୁଣାଣି କରି ଏହି ସମନ ଜାରି କରିଛନ୍ତି।
Today the special court Has ordered summoning of several influential people, including a former Prime Minister of this country.
ସମନ ଜାରି ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି, କୋର୍ଟଙ୍କ ନିଷ୍ପତ୍ତିରେ ମୁଁ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ। ଏହା ଜୀବନର ଏକ ଅଂଶ ବିଶେଷ। ତେବେ ନ୍ୟାୟିକ ବ୍ୟବସ୍ଥାକୁ ମୁଁ ସମ୍ମାନ କରୁଛି, ଯେକୌଣସି ତଦନ୍ତର ସାମ୍ନା ପାଇଁ ପ୍ରସ୍ତୁତ। ସେହିଭଳି ହିଣ୍ଡାଲକୋ ତରଫରୁ କୁହାଯାଇଛି, ସ୍ୱତନ୍ତ୍ର କୋର୍ଟଙ୍କ ଅର୍ଡରକୁ ପୁରା ପଢିଲା ପରେ ମାମଲାକୁ ଆଇନର ପ୍ରକ୍ରିୟା ଭିତରେ ସାମ୍ନା କରାଯିବ। ହିଣ୍ଡାଲକୋର କେହି ଅଫିସିଆଲ କିମ୍ବା ଏହାର ଅଧ୍ୟକ୍ଷ କୋଲ ବ୍ଲକ ହାତେଇବାକୁ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଅକ୍ଟୋବର 2013ରୁ ଚାଲି ଆସିଥିବା ତଦନ୍ତ ପ୍ରକ୍ରିୟାରେ କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରିଆସିଛି। ଏନେଇ ଶୁଣନ୍ତୁ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ପ୍ରତିକ୍ରିୟା।
Came as a surprise to me, but the court has its own method of working, so let's see what court does. मैंने हमेशा ये कहा कि इस केस में कोई गलत डिसीजन नहीं हुआ है, जो डिसीजन है वो सही डिसीजन है। मैंने जो दलील रखनी थी मैंने सीबीआई के सामने पूरी डिटेल में रख दी ऑलरेडी।
ମାମଲାରେ ମନମୋହନ ଓ ଅନ୍ୟ ଅଧିକାରୀଙ୍କୁ ଜେରା କରିବାକୁ ପୂର୍ବରୁ ଡିସେମ୍ବର 16, 2014ରେ ସ୍ୱତନ୍ତ୍ର କୋର୍ଟ ସିବିଆଇକୁ କହିଥିଲେ। ଆଉ ସବୁ ଦିଗରୁ ତଦନ୍ତ ସାରିବା ପରେ ଗତ ଫେବୃଆରୀ 19 ତାରିଖରେ ସିବିଆଇ କୋର୍ଟରେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। Bureau report, OTV.
ମନମୋହନଙ୍କୁ ସମନ ଜାରି ଖବର ଆସିବା ପରେ ଆଜି ଦିନ ତମାମ ରାଜନୈତିକ ହଟଚମଟ ଲାଗି ରହିଥିଲା। କଂଗ୍ରେସ ନେତା କହିଛନ୍ତି ମନମୋହନ ନିର୍ଦ୍ଦୋଷ। ଦଳ ସ୍ପଷ୍ଟୀକରଣ ଦେଇଛି ପ୍ରଧାନମନ୍ତ୍ରୀ ଭାବେ ମନମୋହନଙ୍କ ସବୁ କାମ ସ୍ୱଚ୍ଛ ଥିଲା। ବିଜେପି କହିଛି ଆଇନ ସମସ୍ତଙ୍କ ପାଇଁ ସମାନ। ମନମୋହନଙ୍କ ଏହି ସ୍ଥିତି ପାଇଁ କଂଗ୍ରେସର ଦୁର୍ନୀତି ଦାୟୀ।
The citizen also has constitutional rights, and those rights will be protected by us. I am, of course, personally saddened by the fact that a summons has been issued to our Prime Minister.
एक अर्थशास्त्री प्रधानमंत्री को सीबीआई के चौखट पर लाने का पाप कांग्रेस ने किया है। ये कोयला घोटाला बिल्कुल कांग्रेस की काली करतूत है।
जो केस चल रहा है उसकी सुविधा के लिए मन किया है तो वो जाके अपनी बात रखेंगे, पर इसमें कोई शक नहीं कि विरोधी दलों ने भी आज तक डॉक्टर मनमोहन सिंह पर कोई उंगली नहीं उठाई।
कानून की नज़र में सब बराबर हैं। अगर कहीं कोई ऐसी बात है तो निश्चित रूप से एजेंसी किसी से भी पूछताछ कर सकती है।
I would like to unambiguously underscore and reiterate that the former government, the former Prime Minister conducted himself with utmost probity, utmost transparency.
वो किसी पद का हो, किसी कद का हो, दोषी दोषी होता है। और मुझे लगता है कानून को अपना काम करना चाहिए। जिन्होंने देश को लूटा था, देश के खजाने को लूटा था, आज उनके खिलाफ अगर कार्रवाई हो रही है तो उसके पीछे किसी को हटना नहीं चाहिए।
BJP, they are all for political witch hunt. Ultimately it will, that political witch hunt, Manmohan Singh is free from any of this guilt and he has not committed anything wrong.
कि कानून सबके लिए बराबर है, चाहे देश का प्रधानमंत्री हो, चाहे देश का आम नागरिक हो। और जिस तरीके के संदेह के बादल, संदेह हुआ था कि प्रधानमंत्री कार्यालय प्रधानमंत्री जी पर, ऐसे में जरूरी है पूरे मामले का इन्वेस्टिगेशन होना चाहिए और सच सामने आना चाहिए।
ଏପଟେ ରାଜ୍ୟ ରାଜନୀତି ବି ସରଗରମ। କଂଗ୍ରେସ ଦାବି କରିଛି ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରିଥିବାରୁ ତାଙ୍କୁ ମଧ୍ୟ ସମନ କରାଯାଇ ପଚରାଉଚରା ହେଉ। ବିଜେପି କହିଛି ତଦନ୍ତ ପ୍ରକ୍ରିୟା କୋର୍ଟ ଦ୍ୱାରା ମନିଟର ହେଉଥିବାରୁ ଏଥିରୁ କେହି ବର୍ତ୍ତି ପାରିବେ ନାହିଁ। ଅନ୍ୟପକ୍ଷରେ ବିଜେଡି କହିଛି ସ୍ପେଶାଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ତଦନ୍ତ କରୁଛି, ତେଣୁ କାହାକୁ ସମନ କରାଯିବ ସେ ନିଷ୍ପତ୍ତି ସିବିଆଇ ନେବ। ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ ଆବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2005ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ।
ଯାହା ବିରୁଦ୍ଧରେ ବି ଆପାତତଃ ପ୍ରମାଣ ଅଛି, ସିବିଆଇ ତାକୁ ପଚରା ଉଚରା କରିପାରେ, ଜେରା କରିପାରେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ବୋଧହୁଏ ସିବିଆଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଭୁଲି ଯାଇଛି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ସେ ନିଷ୍ପତ୍ତି ନେଇଛନ୍ତି। ଆମେ ଦାବି କରୁଛୁ ଡକାଯାଉ, ତାଙ୍କୁ ବି ପଚରା ଉଚରା କରାଯାଉ, କୋଉ ପରିସ୍ଥିତିରେ ସେ ସୁପାରିଶ କରିଥିଲେ।
ସୁନିଶ୍ଚିତ ଆକାରରେ ଏଥିରେ କେହି ବଚି ପାରିବେ ନାହିଁ। ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନେ ସୁନିଶ୍ଚିତ ଆକାରରେ ଜେରା ହେବେ। ସେଥିରେ ମୁଖ୍ୟମନ୍ତ୍ରୀ ବି କେତେବେଳେ ସିବିଆଇ ଦ୍ୱାରା ସମନ ହେବେ, ଦେଖନ୍ତୁ, ସମୟ ଖାଲି କହିବ।
ମୁଁ ଭାବୁଛି ଜଣାତାର ହଉ ବା ଅଜାଣତରୁ ବୋଧେ ମାନ୍ୟବର ବିରୋଧୀ ଦଳ ନେତା କଥା ଭୁଲି ଯାଉଛନ୍ତି କି ଷ୍ଟେଟ୍ ମାନେ ସବୁ ରେକମେଣ୍ଡିଂ ଅଥରିଟି ଥାନ୍ତି ଏବଂ ତାଙ୍କର କେନ୍ଦ୍ର ଗୋଟେ କମିଟି ଥାଏ। କମିଟି ଯାହାକୁ ରେକମେଣ୍ଡ କରେ ତାକୁ ଫାଇନାଲି ଦିଆଯାଏ। ଯଦି ସିବିଆଇ ଅନୁଭବ କରିଥାନ୍ତା ସେମିତି କିଛି ଥିଲା, ତାହେଲେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କହିବାର ଆବଶ୍ୟକତା ପଡ଼ିନଥାନ୍ତା। ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଡକା ହେଉଛି, ମୁଖ୍ୟମନ୍ତ୍ରୀ କାହିଁ ଡକା ହେଇପାରିନଥାନ୍ତା? ସ୍ପେଶାଲ କୋର୍ଟର ଅର୍ଡର ଅନୁଯାୟୀ ସିବିଆଇ ଏ ଜିନିଷଟାକୁ ଆକ୍ଟ କରୁଛି। ସିବିଆଇ ତା ମନରୁ କରୁନାହିଁ।
ନଜର ପକାନ୍ତୁ ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ ଆବଣ୍ଟନ ମାମଲାର ଘଟଣାକ୍ରମ ଉପରେ।
2005ରେ ହିଣ୍ଡାଲକୋକୁ ଓଡ଼ିଶାର ତଳବିରା 2 ଓ 3 କୋଲ୍ ବ୍ଲକ ଆବଣ୍ଟିତ ହୋଇଥିଲା। ହେଲେ ଆବଣ୍ଟନ ପ୍ରକ୍ରିୟା ନେଇ ଉଠିଥିଲା ପ୍ରଶ୍ନ। ହିଣ୍ଡାଲକୋକୁ କୋଲ୍ ବ୍ଲକ ଦେବା ପାଇଁ ସ୍କ୍ରିନିଂ କମିଟି ପୂର୍ବରୁ ମନା କରିଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ତତ୍କାଳୀନ କୋଇଲା ସଚିବ ପିସି ପାରଖ। କୋଲ୍ ବ୍ଲକ ପାଇଁ ହିଣ୍ଡାଲକୋର ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତେବେ ଯଥେଷ୍ଟ କାରଣ ନ ଦର୍ଶାଇ ଗୋଟିଏ ମାସ ମଧ୍ୟରେ ପାରଖ ନିଷ୍ପତ୍ତିର ପରିବର୍ତ୍ତନ କରିଥିଲେ। ଏନେଇ ପାରଖ, ବିର୍ଲା ଓ କୋଇଲା ମନ୍ତ୍ରାଳୟର କିଛି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା ସିବିଆଇ। ଆବଣ୍ଟନ ନେଇ ମାମଲା ରୁଜୁ ପରେ 2013 ଅକ୍ଟୋବର 19ରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। କୁହାଯାଇଥିଲା, 2005 ମେ 7 ଓ 17ରେ ମନମୋହନ ସିଂଙ୍କୁ ବିର୍ଲା ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 17 2005ରେ ପ୍ରଧାନମନ୍ତ୍ରୀଙ୍କୁ ଆବଣ୍ଟନ ନେଇ ଚିଠି ଲେଖିଥିଲେ। ସେପ୍ଟେମ୍ବର 16 2005ରେ କୋଇଲା ମନ୍ତ୍ରାଳୟ ପରାମର୍ଶ ଦେଲା ଏକ ମିଳିତ ଉଦ୍ୟୋଗ ଗଠନ କରିବା ପାଇଁ, ଯେଉଁଥିରେ ଏମସିଏଲ, ହିଣ୍ଡାଲକୋ ଏବଂ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନର ଅଂଶଧନ ରହିବ। ଏହାପରେ ଅକ୍ଟୋବର 1 2005ରେ ଏହି କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ପୁରା ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ହିଣ୍ଡାଲକୋକୁ ତଳବିରା 2 କୋଲ୍ ବ୍ଲକ ଦେବାକୁ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟ ସରକାର ପୂର୍ବରୁ ସମର୍ଥନ କରିଥିଲେ। ତେବେ ସ୍କ୍ରିନିଂ କମିଟି ଆବଣ୍ଟନ ସପକ୍ଷରେ ନିଷ୍ପତ୍ତି ନେଇନଥିଲା। ଏହି ପୁରା ପ୍ରସଙ୍ଗରେ ସିବିଆଇର ଭୂମିକାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ମାମଲା ରୁଜୁର 10 ମାସ ପରେ ଆବଣ୍ଟନ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୋଇଥିବା ନେଇ କହିଥିଲା ସିବିଆଇ। ଏପରିକି ମାମଲା ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିଥିଲା। ତେବେ ନଭେମ୍ବରରେ you turn ନେବା ସହ ସିବିଆଇ କହିଲା, ମାମଲା ଆଗକୁ ବଢ଼ାଇବାକୁ ପ୍ରମାଣ ରହିଛି। Bureau report, OTV.
ବିଧାନସଭାରେ ନମତରା ତାତି। କେନ୍ଦ୍ରାପଡ଼ା ଜିଲ୍ଲା ନମତରାରେ ପୋଲିସ ଗୁଳିକାଣ୍ଡର ଆରଡିସି ସ୍ତରୀୟ ତଦନ୍ତ ହେବ। ମୁଲତବୀ ଆଲୋଚନା ବେଳେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ ପାଇଁ ବିରୋଧୀ ଦାବି କରିଛନ୍ତି। ନମତରାରେ ଉତ୍ତେଜନା ଥମିଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ମହିଳା ସଂଗଠନ।
ପ୍ରଶ୍ନକାଳ ଆରମ୍ଭରେ ଏମିତି ଥିଲା ନମତରା ପୋଲିସ ଗୁଳିକାଣ୍ଡକୁ ନେଇ ବିରୋଧୀଙ୍କ ପ୍ରତିବାଦ। କଂଗ୍ରେସ ଦେଖାଇଲା ପୋଷ୍ଟର ଓ ଚିରା ଲୁଗା, ବିଜେପି ଦେଖାଇଲା ଫୁଟା ଗୁଳିର ଖୋକା। ବିରୋଧୀଙ୍କ ନୀରବ ପ୍ରତିବାଦ ସତ୍ତ୍ୱେ ସ୍ୱାଭାବିକ ଭାବେ ଚାଲିପାରିନଥିଲା ପ୍ରଶ୍ନକାଳ। ଫଳରେ ଗୃହ ଦୁଇଥର ମୁଲତବୀ ହୋଇଥିଲା।
ପର୍ଯ୍ୟନ୍ତ ମୁଲତବୀ ରହିଲା।
12:30ରେ ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ବେଳେ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଅଭିଯୋଗ କଲେ, ମଦ ବିରୋଧୀ ଅଭିଯାନରେ ସାମିଲ ମହିଳାଙ୍କ ଉପରେ ପୋଲିସ ଲାଠିମାଡ଼ କରିବା ସହ ଗୁଳି ଚଳାଇଛି। ଜଣେ ପୋଲିସ ଅଫିସରଙ୍କ ଦ୍ୱାରା ସେଠାରେ ମଦ ଦୋକାନ ଚାଲୁଥିଲା। ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ଗୁଳି ଫୁଟିଥିବାରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରାଯାଉ।
ସେଠି ଯେଉଁମାନେ ମଦ ଭାଟି କରିଛନ୍ତି ସେମାନେ ଦୁଇ ଗୋଷ୍ଠୀ ଅଛନ୍ତି, ଉଭୟ ଗୋଷ୍ଠୀ ବିଜେଡ଼ି ଦଳର। ଗୋଟିଏ ଗୋଷ୍ଠୀ ଆଉ ଜଣଙ୍କ ବିରୁଦ୍ଧରେ କିଛି ଲୋକ ଲଗାଇଥିଲେ ଏବଂ ଶେଷରେ ଶିକାର ହେଲେ ମହିଳାମାନେ, ଛୁଆମାନେ, ଗରିବ ଜନସାଧାରଣମାନେ। ରାଜ୍ୟ ସରକାର ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଘରେ ପଶିକରି କବାଟ ଭାଙ୍ଗିଛି, ବର୍ତ୍ତନ ଭାଙ୍ଗିଛି, ଖୁରିଗିନା ଭାଙ୍ଗିଛି, ଆପଣଙ୍କର ମାଡ଼ ଦେଇଛି ଲୋକଙ୍କୁ। ଘର ଭିତରେ ପଶିପରି ଗୋଡ଼େଇ ଗୋଡ଼େଇ କରି ମାରିଛି, ସାହି ସାହିକୁ ବୁଲିଛି, ଘର ଭିତରେ ପଶିଛି, ଗୁଳି ମାରିଛନ୍ତି।
ବିଜେଡି ବିଧାୟକ କହିବା ସମୟରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ବିଜେଡି ବିଧାୟକ ଅଭିଯୋଗ କଲେ, କଂଗ୍ରେସ ପ୍ରୋତ୍ସାହନରେ ନମତରାରେ ଗଣ୍ଡଗୋଳ ହୋଇଛି। ସରକାରଙ୍କୁ ବଦନାମ କରିବାକୁ କଂଗ୍ରେସ ଷଡ଼ଯନ୍ତ୍ର କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କେନ୍ଦ୍ରାଞ୍ଚଳ ଆରଡିସି ଘଟଣାର ତଦନ୍ତ କରିବେ, ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ।
ଗୃହରେ ଯେଉଁ ବିରୋଧୀ ଦଳ ତରଫରୁ ବିଭିନ୍ନ ଦାବି ହେଲା, ସରକାର ଗୃହର ଉଦ୍ବେଗକୁ ବିଚାରକୁ ନେଇଛନ୍ତି ଏବଂ ଆକୁ ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ସ୍ତରୀୟ ତଦନ୍ତ ପରେ ଯାହା ରିପୋର୍ଟ ଆସିବ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଘଟଣାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି କିଛି ମହିଳା ସଂଗଠନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ବିଧାନସଭାକୁ ଫେରିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ତାଙ୍କ ଉପରୁ ଦଳୀୟ ନିଲମ୍ବନ ଉଠି ନଥିଲେ ବି ବିଜେଡି ବିଧାୟକ ମନ୍ତ୍ରୀ ଆଜି ତାଙ୍କୁ ଗୃହ ଭିତରେ ଓ ବାହାରେ ସ୍ୱାଗତ କରିଥିଲେ। ଆସନ୍ତୁ ଦେଖିବା 4 ମାସର ଜେଲ୍ ରହଣି ପରେ କେମିତି ଥିଲା ବିଧାନସଭାରେ ପ୍ରଭାତଙ୍କ ପ୍ରଥମ ଦିନ।
4 ମାସର ବ୍ୟବଧାନ ପରେ ବିଧାନସଭାରେ ପାଦ ରଖିଥିଲେ ପ୍ରଭାତ। ନିଜ ଆସନରେ ବସିବା ସମୟରେ ତାଙ୍କୁ ଏମିତି ଢଙ୍ଗରେ ସ୍ୱାଗତ କରିଥିଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। ମନ୍ତ୍ରୀ ଅରୁଣ ସାହୁ ଓ 4 ବିଧାୟକ ବେଶ କିଛି ସମୟ ଧରି ତାଙ୍କୁ ଘେରି ରହିଥିଲେ। ଯଦିଓ ପ୍ରଭାତଙ୍କ ଉପରୁ ବିଜେଡିର ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇନି, ତଥାପି ତାଙ୍କୁ ଶଙ୍ଖୋଳିବାରେ ଊଣା କରିନଥିଲେ ଦଳୀୟ ବିଧାୟକ। ଆଉ ଏ ଦୃଶ୍ୟ ବିଧାନସଭା କରିଡରର। ପ୍ରଭାତଙ୍କୁ ପାଛୋଟି ନେଇଥିଲେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ହାତରେ ହାତ ଛନ୍ଦି ପ୍ରଭାତଙ୍କୁ ନିଜ ଚାମ୍ବରକୁ ନେଇଥିଲେ ଓ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ।
ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିର ଯେଉଁ କାର୍ଯ୍ୟକ୍ରମ, ତାକୁ ଗ୍ରହଣ କଲା ଭଳିଆ ମାନସିକ ସ୍ଥିତିରେ କେହି ନାହାନ୍ତି ମୋର ବନ୍ଧୁମାନେ, ଯେଉଁମାନେ ବିଧାୟକ ବନ୍ଧୁମାନେ ଆମ ଦଳର। ତେଣୁ ବିଶେଷ କିଛି ମୋତେ ସାଇକୋଲୋଜିକାଲି ମୋର କୌଣସି ପ୍ରଭାବ ମୋ ଉପରେ ନାହିଁ। ଅନ୍ୟମାନେ ସମସ୍ତେ ମଧ୍ୟ ସେ ମୋତେ ସହାନୁଭୂତି ଦେଖେଇଛନ୍ତି ଏବଂ ବନ୍ଧୁ ହିସାବରେ ସେମାନେ ମଧ୍ୟ ଶଙ୍ଖୋଳିଛନ୍ତି।
ମୁଁ ଜାଣିଛି ପ୍ରଭାତ ତ୍ରିପାଠୀ ମୋର ଅନୁଜ ପ୍ରତିମ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ଆଜି ନୁହଁ 30 ବର୍ଷ ହେଲାଣି। ତେଣୁ ତାଙ୍କୁ ଶଙ୍ଖୋଳିବାରେ ମୋତେ କେହି ଅଟକେଇ ପାରିବେ ନାହିଁ।
ଏଠି ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ 4 ମାସ ଧରି ଝାରପଡ଼ା ଜେଲରେ ଥିଲେ ପ୍ରଭାତ ତ୍ରିପାଠୀ। ମାର୍ଚ୍ଚ 3 ତାରିଖରେ ଜାମିନ ମିଳିବା ପରେ ସେ ଜେଲରୁ ମୁକୁଳିଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେଣୁ ସିସୋର ଚାର୍ଜସିଟ୍ର ଏକ୍ସକ୍ଲୁସିଭ୍ କପି ଓଟିଭିରେ ପ୍ରସାରଣ ପରେ ବିରୋଧୀଙ୍କ ଟାର୍ଗେଟରେ ଟପ୍ ବ୍ୟୁରୋକ୍ରାଟ୍ ଓ ପୋଲିସ ଅଫିସର। ମଧ୍ୟସ୍ଥି ସାଜି ସିସୋରକୁ ସୁରକ୍ଷା ଦେଇଥିବା ଶୁଭଙ୍କର ନାୟକଙ୍କର ନାଁ ଚାର୍ଜସିଟ୍ରେ ଆସିବା ପରେ ପାୱାର କରିଡରରେ ଛନକା ପଶିଯାଇଛି। ତେବେ ଶାସକ ଦଳ କହିଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସିସୋର ସାମ୍ରାଜ୍ୟ ବିସ୍ତାର ପଛରେ ଥିଲା କେଉଁ ଟପ୍ ବ୍ୟୁରୋକ୍ରାଟ୍ସ ଓ ସିନିୟର ପୋଲିସ ଅଫିସରଙ୍କ ହାତ? କାହା ସହଯୋଗରେ ଶୁଭଙ୍କର ସିସୋରକୁ ସୁରକ୍ଷା ଦେଉଥିଲେ? ଏବେ ଏହାକୁ ନେଇ ପାୱାର କରିଡରରେ ଗୁଞ୍ଜରଣ। ଚାର୍ଜସିଟ୍ର ଏକ୍ସକ୍ଲୁସିଭ କପି ଗତକାଲି ଓଟିଭିରେ ପ୍ରସାରିତ ହେବା ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ବ୍ୟୁରୋକ୍ରାଟ୍ସ। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ଅଫିସର ଓ ଚିଟଫଣ୍ଡ କମ୍ପାନୀଙ୍କ ମଧ୍ୟରେ ଥିବା ନେକ୍ସସ୍ ପଦାକୁ ଆସିବ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ବେଆଇନ କାମରେ ବାବୁମାନେ ସମ୍ପୃକ୍ତ, ସିବିଆଇ କାହିଁକି ସେମାନଙ୍କ ନାଁ ଯୋଡ଼ିଲା ନାହିଁ? ଶାସକ ଦଳ ମୁଖପାତ୍ର ସମୀର ଦାସ କହିଛନ୍ତି, ଯଦି କାହା ବିରୋଧରେ ନିର୍ଦ୍ଦିଷ୍ଟ ପ୍ରମାଣ ମିଳେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ନେକ୍ସସ୍ ଅଫିସର୍ସ ଆଉ ଚିଟଫଣ୍ଡ କରିଥିବା ଲୋକଙ୍କ ଭିତରେ ଅଛି, ସେଟା ଆସ୍ତେ ଆସ୍ତେ ଏକ୍ସପୋଜ ହେବ। ଏ କଥା ଆମେ ହାଉସ୍ରେ ନିଶ୍ଚିନ୍ତ ଭାବେ ଉଠେଇବୁ। ଉଠେଇକରି ସତ୍ୟାସତ୍ୟ କ'ଣ ଆମେ ନିଶ୍ଚିନ୍ତ ଭାବେ ତାକୁ ବାହାରକୁ ଆଣିବୁ।
ଯଦି ଯେଉଁ ରାଜ୍ୟରେ IAS IPS officer ମାନେ ଏଭଳି ଇଲିଗାଲ କାମରେ ସମ୍ପୃକ୍ତ ହେବେ, ନିଜର କ୍ଷମତାର ଅପବ୍ୟବହାର କରିବେ, ଶୁଭଙ୍କରର ଡାଏରୀରେ ଯାହା ଉଲ୍ଲେଖ ଅଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସିବିଆଇ ବାଲା ତା ଅନ୍ୟମାନଙ୍କୁ କେମିତି ଏଥିରେ ଯୋଡ଼ିଲେନି ଏବଂ ସେମାନଙ୍କୁ ଯୋଡ଼ିବା କଥା। ଏବଂ ମୋତେ ଲାଗୁଛି ସିବିଆଇ ଆଉ ଟିକେ ଅଧିକା କ୍ରିୟାଶୀଳ ହେବା କଥା।
ଚାର୍ଜସିଟ୍ଟା ଯେଉଁ ହେଇଛି, ତାଙ୍କ ଉପରେ ଯଦି ତଥ୍ୟଗତ ଭାବରେ ତାଙ୍କ ପାଖରେ କିଛି ଥିବ, ତେଣୁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଯଦି କୌଣସି ସରକାରୀ ଉଚ୍ଚ ଅଧିକାରୀଙ୍କୁ ସେ ବ୍ୟବହାର କରିଥିବ ଏବଂ ସେ ସମ୍ପର୍କରେ ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ପାଇଥିବେ ଏବଂ ସେଥିରେ ତଥ୍ୟଗତ ଭାବରେ ଯଦି ପ୍ରମାଣ ଥିବ, ତେଣୁ ଯାହା ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଥିଲା, ଶୁଭଙ୍କର ନାୟକଙ୍କ ଘର ରେଡ୍ ସମୟରେ ଟପ୍ ବ୍ୟୁରୋକ୍ରାଟ୍ସଙ୍କ ସହିତ ନିବିଡ଼ ସମ୍ପର୍କ ନେଇ ଅନେକ ଡକ୍ୟୁମେଣ୍ଟ ମିଳିଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଉପସ୍ଥାପିତ ହୋଇଥିବା ନୂଆ ପୋଲିସ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ମତ ଦେଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଭିନ୍ନ କମିଟି ଓ ସର୍ବୋଚ୍ଚ କୋର୍ଟ ପୋଲିସ ବିଲ୍ ସମ୍ପର୍କରେ ଯେଉଁ ଗାଇଡ୍ଲାଇନ୍ ଦେଇଛନ୍ତି ସେହି ଅନୁସାରେ ବିଲ୍ ପ୍ରସ୍ତୁତ ହେବା କଥା, ଯାହାଦ୍ୱାରା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ। ତେବେ ନୂଆ ପୋଲିସ ବିଲ୍ରେ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇନଥିବା ନିରଞ୍ଜନ କହିଛନ୍ତି। ଗତ ଡିସେମ୍ବରରେ ସେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ବେଳେ ଏବେ ପୁଣି ଥରେ ଚିଠି ଲେଖିଛନ୍ତି।
ଏ ଯେଉଁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ସେମିତି କିଛି ପରିବର୍ତ୍ତନ ନାହିଁ। ସେ ବିଲ୍ଟି ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ, ଯେମିତି ପୁଲିସ ରାଜନୈତିକ ହାତବାରିସି ହେଇକି ନ ରହିବ। ଯେଉଁ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍, କମିଶନ ହେରିକା ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ କମିଟି ସବୁ ହେଇଥିଲା, ସେମିତି ନାହିଁ। ସେଇଥିପାଇଁ କହିଥିଲି, ନହେଲେ ସିଲେକ୍ଟ କମିଟିକୁ ପଠାଅ, ଜନମତ ନିଅ।
ଆଖୁ ଘଣାରେ ଗୁରୁତର ଆଘାତ ପାଇଥିବା କୋରାପୁଟ ଜିଲ୍ଲାର ବାଳକ ଡମୁ ଜାନିର ଚିକିତ୍ସା ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହୋଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାର ଚିକିତ୍ସା ହେବ।
ନବରଙ୍ଗପୁରରୁ କୋରାପୁଟ ବୁଲୁଛି ଡାକ୍ତରଖାନାରୁ ଡାକ୍ତରଖାନା। ଭାଗ୍ୟ ସହ ଲଢ଼େଇ କରି ଡମୁ ଏବେ ପହଞ୍ଚିଛି ବ୍ରହ୍ମପୁର ବଡ଼ ମେଡିକାଲରେ। ଏତେ ଲୋକ, ଏତେ ଡାକ୍ତର, ତେଣୁ କଟା ପାପୁଲିର ଯନ୍ତ୍ରଣା ସହ ଏବେ ମନରେ ଯୋଡ଼ି ହୋଇଯାଇଛି ଭୟ। ସାଥିରେ ସମ୍ପର୍କୀୟ ଆସିଛନ୍ତି, ହେଲେ କିଛି ବୁଝିପାରୁନାହାନ୍ତି। ପ୍ରଥମ ଥର ପାଇଁ ଆଜି ଦୁର୍ଘଟଣାର କଥା କହିଛି ଡମୁ। ଶୁଣନ୍ତୁ ସେଦିନ କେମିତି ଘଟିଲା ଘଟଣା।
ଆଖୁ ରସ ଖାଇବି ବୋଲି କାହେ ଆଖୁ ଧରାଇଥିଲି। ଆସ କାହେ ଗଣା ଲୋକ ପଶିଦେଲା 3 ଗିଲାସ।
3 କ୍ଲାସ୍ ପଢୁଛୁ, ଆଉ ପାଠ ପଢିବୁ ନା?
ଏହା ତ ଭଲ ହେଲେ ପାଠ ପଢ଼ିବି ମୁଇଁ।
ଡମୁ ସାଇଜ କରିଥିଲା। ତାରେ ସାଇଜ କରୁ କରୁ ତାର ହାତଟା ଲାଗିଗଲା ମେସିନ୍ ପାଖରେ। ବ୍ରହ୍ମପୁର ଯାକ ବୁଲାଇଲୁ, ଏବେ ଏଠି ଭଲ ହେବ ବୋଲୁଛନ୍ତି।
ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଡମୁର ଚିକିତ୍ସାର ସମସ୍ତ ଦାୟିତ୍ୱ ସରକାର ବହନ କରୁଛନ୍ତି। ଆବଶ୍ୟକ ପରୀକ୍ଷା ପରେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ତାର ଚିକିତ୍ସା ଆରମ୍ଭ ହେବ।
ତାର ଚିକିତ୍ସା ଆରମ୍ଭ କରାଯାଇଛି ଆଉ ପ୍ରାରମ୍ଭିକ ଭାବରେ ତାର ଆରମ୍ଭ କରାଯାଇଛି। ତାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ପଠେଇ ତାକୁ ତାର ବ୍ୟବସ୍ଥା କରାଯାଉଛି ସବୁ। ହଁ, ତା ସବୁ ଖର୍ଚ୍ଚ ସରକାର ବହନ କରିବେ।
କିଛି ଦିନ ପରେ ଡମୁ ଦେଇଥାନ୍ତା ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା, କିନ୍ତୁ ଭାଗ୍ୟଚକ୍ରରେ ସ୍ଥିତି ବଦଳି ଯାଇଛି। ଏବେ ହସିଲା ଖେଳିଲା ବୟସରେ ସେ ଦେଉଛି ଜୀବନର ଏକ ଭିନ୍ନ ପରୀକ୍ଷା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ହୁ ହୁ ହୋଇ ଜଳୁଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ପାହାଡ଼ରୁ ପାହାଡ଼ ଡେଉଁଛି ସର୍ବଗ୍ରାସୀ ନିଆଁ। ସଙ୍କଟରେ ପଶୁପକ୍ଷୀ। ଦେଖିଲେ ଓଟିଭିର exclusive report. Talabira 2 coal block ଆବଣ୍ଟନ ମାମଲା ଅଭିଯୁକ୍ତ ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସ୍ୱତନ୍ତ୍ର କୋର୍ଟଙ୍କ ସମନ। 6 ଜଣଙ୍କ ସହ ଏପ୍ରିଲ 8ରେ ହାଜିରା। ମନମୋହନଙ୍କୁ ସମନ ପରେ ନରସିଂହ କହିଲେ ନବୀନଙ୍କୁ ବି ସମନ ହେଉ। କେଭି କହିଲେ କେହି ବର୍ତ୍ତିବେନି। ବିଜେଡି କହିଲା କୋର୍ଟ ନିର୍ଦ୍ଦେଶ ପାଳୁଛି ସିବିଆଇ। ନମତରା ପୋଲିସ ଗୁଳିକାଣ୍ଡର ହେବ ଆରଡିସି ସ୍ତରୀୟ ତଦନ୍ତ। ବିଧାନସଭାରେ ଚିରାଲୁଗା ଓ ଫୁଟା ଗୁଳିର ଖୋକା ଦେଖାଇ ବିରୋଧୀଙ୍କ ପ୍ରତିବାଦ। ଗୃହ ବାରମ୍ବାର ମୁଲତବୀ। 4 ମାସର ଜେଲ୍ ଜୀବନ ପରେ ବିଧାନସଭାକୁ ଫେରିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଦଳୀୟ ନିଲମ୍ବନ ଉଠି ନଥିଲେ ବି ସ୍ୱାଗତ କଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ଓଟିଭିରେ ସିସୋର ଚାର୍ଜସିଟ୍ର ଏକ୍ସକ୍ଲୁସିଭ୍ କପି ପ୍ରସାରଣ ପରେ ବିରୋଧୀଙ୍କ ଟାର୍ଗେଟରେ ଟପ୍ ବ୍ୟୁରୋକ୍ରାଟ ଓ ପୋଲିସ ଅଫିସର। ପାୱାର କରିଡରରେ ଛନକା। ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହେଲା ଆଖୁଘଣାରେ ଗୁରୁତର ଆହତ ବାଳକ ଡମୁର ଚିକିତ୍ସା। ହସିଲା ଖେଳିଲା ବୟସରେ ଭାଗ୍ୟ ନେଉଛି ପରୀକ୍ଷା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।